ଅଲରେଡ଼ି ବହୁତ ବ୍ୟସ୍ତ ଅଛୁ। ସବୁଠୁ ଅଧିକ ବ୍ୟସ୍ତ କରୁଛି ଯେଉଁ ସବୁ ଫେକ୍ ଇନଫର୍ମେସନ୍ ବା ଭୁଲ ତଥ୍ୟ ଯେଉଁ ସବୁ ସେୟାର ହେଉଛି ଆମର ସୋସିଆଲ ମିଡ଼ିଆରେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କୌଣସି ବି ଫେକ୍ ଇନଫର୍ମେସନ୍କୁ ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ନାହିଁ। କେବଳ ସେଇ ସବୁ ତଥ୍ୟକୁ ସେୟାର କରନ୍ତୁ ଯେଉଁଟାକି ଏଇ ସମୟରେ କେଉଁ ଗୋଟେ କୋଭିଡ ପେସେଣ୍ଟକୁ ବା କେଉଁ ଗୋଟେ ଫ୍ୟାମିଲିକୁ ହେଲ୍ପ ହେଇପାରିବ। ସୋ ମୁଁ ଚେଷ୍ଟା କରିଛି କିଛି ତ ଅଥେଣ୍ଟିକ୍ ଇନଫର୍ମେସନ୍କୁ ଗାଇଡ୍ ହିସାବରେ କ୍ରିଏଟ୍ କରିକି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟର ଗାଇଡ୍ ସେକ୍ସନ୍ ଆପଣମାନେ ସେଟା ପାଇପାରିବେ। ସେଇଠି କିଛି କିଛି ଅଥେଣ୍ଟିକ୍ ଇନଫର୍ମେସନ୍ ଅଛି। ଯଦି ଆପଣ ଘରେ ନିଜକୁ ଆଇସୋଲେଟ୍ କରିଛନ୍ତି ବା କେଉଁ କୋଭିଡ ପେସେଣ୍ଟ ଆପଣ କେୟାର ନେଉଛନ୍ତି ବା ଭ୍ୟାକ୍ସିନ୍ ରିଲେଟେଡ୍ ବହୁତ ଗୁଡ଼ିଏ ମିଥ୍ସ ବି ଆଜିକା ଦିନରେ ସର୍କୁଲେଟ୍ ହେଉଛି, ତ ସେଇ ଭ୍ୟାକ୍ସିନ୍ ରିଲେଟେଡ୍ ବି ବହୁତ କିଛି ଅଥେଣ୍ଟିକ୍ ଇନଫର୍ମେସନ୍ ବି ମୁଁ ସେୟାର କରିଛି। ତେଣୁ ଆପଣ ସେଟାକୁ ଆପଣଙ୍କ ଷ୍ଟୋରିରେ ସେୟାର କରିପାରିବେ ବା ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରିପାରିବେ। ଆଉ କିଛି ଠିକ୍ ଇନଫର୍ମେସନ୍କୁ ଯଦି ତା ଦେହରେ ବି ଆଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ DM ବି କରନ୍ତୁ। So let's help spread the right message together. କି ଆମେ ସମସ୍ତେ ଅଲରେଡ଼ି ବହୁତ ବ୍ୟସ୍ତ ଅଛୁ। ସବୁଠୁ ଅଧିକ ବ୍ୟସ୍ତ କରୁଛି ଯେଉଁ ସବୁ ଫେକ୍ ଇନଫର୍ମେସନ୍ ବା ଭୁଲ ତଥ୍ୟ ଯେଉଁ ସବୁ ସେୟାର ହେଉଛି ଆମର ସୋସିଆଲ ମିଡ଼ିଆରେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କୌଣସି ବି ଫେକ୍ ଇନଫର୍ମେସନ୍କୁ ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ନାହିଁ। କେବଳ ସେଇ ସବୁ ତଥ୍ୟକୁ ସେୟାର କରନ୍ତୁ ଯେଉଁଟାକି ଏଇ ସମୟରେ କେଉଁ ଗୋଟେ କୋଭିଡ ପେସେଣ୍ଟକୁ ବା କେଉଁ ଗୋଟେ ଫ୍ୟାମିଲିକୁ ହେଲ୍ପ ହେଇପାରିବ। ସୋ ମୁଁ ଚେଷ୍ଟା କରିଛି କିଛି ତ ଅଥେଣ୍ଟିକ୍ ଇନଫର୍ମେସନ୍କୁ ଗାଇଡ୍ ହିସାବରେ କ୍ରିଏଟ୍ କରିକି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟର ଗାଇଡ୍ ସେକ୍ସନ୍ ଆପଣମାନେ ସେଟା ପାଇପାରିବେ। ସେଇଠି କିଛି କିଛି ଅଥେଣ୍ଟିକ୍ ଇନଫର୍ମେସନ୍ ଅଛି। ଯଦି ଆପଣ ଘରେ ନିଜକୁ ଆଇସୋଲେଟ୍ କରିଛନ୍ତି ବା କେଉଁ କୋଭିଡ ପେସେଣ୍ଟ ଆପଣ କେୟାର ନେଉଛନ୍ତି ବା ଭ୍ୟାକ୍ସିନ୍ ରିଲେଟେଡ୍ ବହୁତ ଗୁଡ଼ିଏ ମିଥ୍ସ ବି ଆଜିକା ଦିନରେ ସର୍କୁଲେଟ୍ ହେଉଛି, ତ ସେଇ ଭ୍ୟାକ୍ସିନ୍ ରିଲେଟେଡ୍ ବି ବହୁତ କିଛି ଅଥେଣ୍ଟିକ୍ ଇନଫର୍ମେସନ୍ ବି ମୁଁ ସେୟାର କରିଛି। ତେଣୁ ଆପଣ ସେଟାକୁ ଆପଣଙ୍କ ଷ୍ଟୋରିରେ ସେୟାର କରିପାରିବେ ବା ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରିପାରିବେ। ଆଉ କିଛି ଠିକ୍ ଇନଫର୍ମେସନ୍କୁ ଯଦି ତା ଦେହରେ ବି ଆଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ DM ବି କରନ୍ତୁ। So let's help spread the right message together.